ଆଜି ଆମ ଆଇଡ଼ିଆଲ୍ ପବ୍ଲିକ୍ ସ୍କୁଲର 34 ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ ହେଉଛି। ସେଥିପାଇଁ ସବୁ ପ୍ରସ୍ତୁତି ସରିଲାଣି, ସମସ୍ତେ ପ୍ରାୟ ଆସି ସାରିଲେଣି। ଟିଚର୍ମାନେ ବିଭିନ୍ନ କାମରେ ଲାଗିଛନ୍ତି। ୟାପରେ ଆରମ୍ଭ ହେଇଯିବ, ପିଲାମାନେ ଆସି ପହଞ୍ଚିଯିବେ, ଫଙ୍କସନ୍ ଆରମ୍ଭ ହେଇଯିବ। ଆମ ମ୍ୟାଡ଼ାମ୍ ମାନେ ଫଙ୍କସନ୍ ପାଇଁ ସମସ୍ତେ ପୁରା ପ୍ରସ୍ତୁତ। ବାহ, ବଢ଼ିଆ ଟାଇମିଂ, ପୁରା ପରଫେକ୍ଟ ଅଛି। ହେଲା, ଫଟୋଟା ଟିକେ ନେଉଛି। ହୁଁ ଆ ହୁଁ ହୁଁ ହଁ, କରୁନୁ ଆଣ। ହେଲା, ହଁ, ଏଇଟା ଭିଡ଼ିଓ।
लाइफ गाड़ी में हंस के मारा ब्रेक। हो रहा है क्यों कंफ्यूज मेरे दिल, मशवरा मेरा तू आजमा के देख।
ଯେଉଁ ଓଡ଼ିଶୀ ନୃତ୍ୟ ପାଇଁ ସମଗ୍ର ବିଶ୍ୱରେ ଆମେ ଅନନ୍ୟ, ସେଇ ନୃତ୍ୟକୁ ପରିବେଷଣ କରିବାକୁ ଯାଉଛି ଆମ କୁନି କଳାକାର ନମ୍ରତା ଦାସ। ଆସନ୍ତୁ ଉପଭୋଗ କରିବା ମଞ୍ଚରେ।
ଶ୍ରୀ ଜଗନ୍ନାଥ। ଲକ୍ଷେ ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ ଶ୍ରୀ ହରି। ଲକ୍ଷେ ବେଦୀକୁ ଛାଡ଼ି।
ମନରେ ଅନେକ ଉତ୍ସାହ ଉଦ୍ଦୀପନା। ଆମକୁ ଆଜି ମଞ୍ଚ ଉପରେ ଆମେ ନାଚିବୁ, ଆମକୁ ଏତେ ଲୋକ ଦେଖିବେ। ଜୋରଦାର ଟିକେ ତାଳି ଦିଅ, ସେମାନେ ଆଉ ଟିକେ ନାଚି ଯାଆନ୍ତୁ। ଆରେ ବାह, ସମସ୍ତେ।
ମୁଁ ପ୍ରଦୀପ ଜଳ ପୂଜନ ଉଦ୍ଘାଟନ କରିବି।
ଦୀପं ज्योति परब्रह्म, दीपं ज्योति जनार्दन, ଦୀପं ज्योति हरति पाप, ଦୀପं ज्योति नमोऽस्तुते। ଦୀପं ज्योति परब्रह्म, ଦୀପं ज्योति जनार्दन।
ଆଜିର ଏହି ମୁଖ୍ୟ ମହୋଦୟଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ସ୍ୱାଗତ ଜଣାଉଅଛି। ସାର୍ଙ୍କର ବଳିଷ୍ଠ ନେତୃତ୍ୱ ଏବଂ ଶିକ୍ଷାଦାନ ତଥା ପିଲାମାନଙ୍କୁ ଆପଣା କରିବାର ପଣରେ ସେ ଆମ ଜିଲ୍ଲାର ସର୍ବ ପୁରାତନ ଶିକ୍ଷା ଅନୁଷ୍ଠାନକୁ ଅଗ୍ରଣୀ କରିପାରିଛନ୍ତି। ଆମ ସ୍କୁଲରୁ ବହୁତ ପିଲାମାନେ ମଧ୍ୟ କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ଯେତେବେଳେ ଛାତ୍ର ଚେଷ୍ଟା କରିଥାଏ, ଏହି ଚେଷ୍ଟାକୁ ଆମକୁ ସବୁବେଳେ ବଳବତ୍ତର କରିଥାନ୍ତି ଆମର ସମ୍ପାଦକ ମହୋଦୟ। ଏହି ମହାମହିମଙ୍କୁ ଆଜି ଆମେ ଏହି ସଭା ମଞ୍ଚରେ ପାଇ ସତରେ ଗର୍ବିତ ଏବଂ ସାର୍ଙ୍କୁ ଆଜିର ସଭାକୁ ବାବାଇ ଚରଣ ମୁଦୁଲି ମହୋଦୟ, ତାଙ୍କୁ ଆଜି ଆମେ ଏହି ସଭା ମଞ୍ଚରେ ପାଇ ସତରେ ଗର୍ବିତ। ତାଙ୍କୁ ମଧ୍ୟ ଏ ସଭା ମଞ୍ଚକୁ ସ୍ୱାଗତ। ସ୍ୱାଗତ। ଗୁଣୀ ଜ୍ଞାନୀ ବ୍ୟକ୍ତିତ୍ୱ ସଭା ମଞ୍ଚକୁ ନ ଆସିଲେ ବି ଆମ ସଭା ମଞ୍ଚର ସମ୍ମୁଖରେ ବହୁତ ଗୁଣୀ ଜ୍ଞାନୀ ବ୍ୟକ୍ତିତ୍ୱ ଅଛନ୍ତି। ମୁଁ ସେମାନଙ୍କୁ ମଧ୍ୟ ଆମର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ସ୍ୱାଗତ ସ୍ୱାଗତ। ସେଥିପାଇଁ ଆମେ ଆପଣଙ୍କ ନିକଟରେ ଚିର ଋଣୀ ଏବଂ ସମସ୍ତ ଅଭିଭାବକ, ସମସ୍ତ ଆମର ପୁରାତନ ଛାତ୍ର, ସମସ୍ତ ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ଏଠାରେ ମୁଁ ପୁଣି ଥରେ ସ୍ୱାଗତ ଶୁଭେଚ୍ଛା ଜଣାଇ ଏଇଠି ଶେଷ କରୁଛି ମୋର ଅତିଥି ପରିଚୟ ପର୍ବ। ଧନ୍ୟବାଦ।
ତାଳି ତାଳି।
ଆଦର୍ଶ ଶିକ୍ଷାବିତ୍, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସଂସ୍କୃତ ମହାବିଦ୍ୟାଳୟର ପ୍ରାକ୍ତନ ଇଂରାଜୀ ବିଭାଗର ପ୍ରାଧ୍ୟାପକ ଶ୍ରୀଯୁକ୍ତ ବିଜୟ ମହୋଦୟ। ଖ୍ୟାତନାମା ଶିଳ୍ପୀ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଅଧିକାରୀ ପ୍ରଭାତ କୁମାର ଦାସ ମହୋଦୟ, ନିମନ୍ତ୍ରିତ ତଥା ଉପସ୍ଥିତ
ମଞ୍ଚାସୀନ ଆଜିର ମୁଖ୍ୟ ଅତିଥି, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଘୋଷ, ମୁଖ୍ୟ ବକ୍ତା ଅଧ୍ୟାପକ ଦୁର୍ଯ୍ୟୋଧନ ପରିଡ଼ା, ସ୍କୁଲର ପ୍ରିନ୍ସିପାଲ ମୁଦୁଲ, ଅଭିଭାବକ, ନିମନ୍ତ୍ରିତ ଅତିଥି ଓ ପିଲା। ଆକ୍ଚୁଆଲି ଆମେ ଆଜି ଦୁଇ ଜଣ ଶିକ୍ଷାବିତ୍ଙ୍କୁ ଅତିଥି ଭାବରେ ପାଇଛୁ, ଯେଉଁମାନେ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା, ଶିକ୍ଷାର ସ୍ଥିତି ଏବଂ ପିଲାଙ୍କୁ କେମିତି ପାଠ ପଢ଼େଇବେ, ସେ ସମ୍ପର୍କରେ ବିସ୍ତାରିତ ଭାବରେ ଆପଣ କହିବେ। ବାସ୍ତବିକ ଆମ ହାତରେ ବହୁତ ସମୟ।
ତୁଲ୍ୟ ଶ୍ରୀଯୁକ୍ତ ପ୍ରଭାତ ଅଧିକାରୀ, ଆଜିର ମୁଖ୍ୟ ଅତିଥି କେନ୍ଦ୍ରାପଡ଼ା ମହାବିଦ୍ୟାଳୟର ଅଧ୍ୟକ୍ଷ ଭଗବାନ ଅଭିଜିତ ଘୋଷ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସିଂ, ପରିଚାଳନା କମିଟିର ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ ଅଧିକାରୀ, ଆଇଡ଼ିଆଲ ସ୍କୁଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ବାବାଜୀ ମୁଦୁଲି, ଏହି ସଭାର ମୁଖ୍ୟ ବକ୍ତା ମୋର ପୂଜ୍ୟ ଶିକ୍ଷକ ପ୍ରଫେସର ଦୁର୍ଯ୍ୟୋଧନ ପରିଡ଼ା, ଉପସ୍ଥିତ ଅଭିଭାବକ, ନିମନ୍ତ୍ରିତ ଅତିଥି ମଣ୍ଡଳୀ, ଗଣମାଧ୍ୟମ ପ୍ରତିନିଧି ଏବଂ
ପାଠ ପଢ଼ାରେ ସାମାନ୍ୟ ଟିକେ ନିଘା ରଖିବେ, ମୋର ବିଶ୍ୱାସ ଆପଣ ଭଲ କିନା ଉତରି ପାରିବେ। ଆପଣ ଟିକେ ନିଘା ଦରକାର ସାମାନ୍ୟ। ଆମେ ସେତିକି କରୁଛୁ, ଅଧିକ କିଛି କରୁନୁ। ଏ ସ୍କୁଲରୁ
2023-24 ଶିକ୍ଷାବର୍ଷର ପ୍ରି ନର୍ସରୀ ଶ୍ରେଣୀର ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରୁଥିବା ପିଲାମାନଙ୍କର ନାମ ଘୋଷଣା କରୁଛି। ସେମାନଙ୍କ ମଧ୍ୟରେ ପ୍ରି ନର୍ସରୀ ରହୁଛନ୍ତି ଶେଖ ସାଉଦିନ, ଶେଖ ସାଉଦିନ।
Khalifa Arshad second, third Saima Firdos.
ସମସ୍ତ ଅଭିଭାବକମାନଙ୍କୁ ଜଣାଇ ଦିଆଯାଉଛି, ଦୟାକରି ପିଲାଙ୍କ ନାମ ଘୋଷଣା କରୁଥିବା ପିଲାଙ୍କୁ ଟିକେ ବାଟ ଛାଡ଼ି ଦିଅନ୍ତୁ, ସେ ପିଲାଙ୍କର ଟିକେ ଆସନ୍ତୁ।
Third Mirza Aman De, Mohammad Ishan. ତୃତୀୟରେ ସାଦିଆ ଫିରଦୋସ। ସେକେଣ୍ଡ ମୋହମ୍ମଦ ସବିନ ରାଜା। ମୋହମ୍ମଦ ସବିନ ରାଜା absent. Third Sadia Firdos. Second Mohammad Sabin Raja absent.
Rifat Nath, Rifat Nath. ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରଲିପ୍ତା ପ୍ରିୟଦର୍ଶିନୀ ରାଉତ, ପ୍ରଲିପ୍ତା ପ୍ରିୟଦର୍ଶିନୀ ରାଉତ। ଉଦୟଉଦ୍ଦିନ, ଉଦୟଉଦ୍ଦିନ, ଉଦୟଉଦ୍ଦିନ। ପରବର୍ତ୍ତୀ ଷ୍ଟାଣ୍ଡାର୍ଡ ଟୁରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମୁକାମିଲ ଖାନ ପ୍ରଥମ।
ଫୈଜାନ ଖାନ, ଏମଡି ଫୈଜାନ ଖାନ ତୃତୀୟ। ଷ୍ଟାଣ୍ଡାର୍ଡ 4, ଷ୍ଟାଣ୍ଡାର୍ଡ 4ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ନମ୍ରତା ଦାସ। ଅଧିକାର କରିଛନ୍ତି ଶେଖ ରାହାତୁଲ୍ଲା, ଶେଖ ରାହାତୁଲ୍ଲା, ଶେଖ ରାହାତୁଲ୍ଲା। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ତୱାକୁ ଫିରଦୋସ, ତୱାକୁ। ଷ୍ଟାଣ୍ଡାର୍ଡ 5, ଷ୍ଟାଣ୍ଡାର୍ଡ 5ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସାଦିଆ ପରୁ, ଆଦିଆ ପରୁଇ।
ଆଜ୍ଞା।
ରାବେଦା ପରୁ। ଷ୍ଟାଣ୍ଡାର୍ଡ 6, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସମ୍ଭାବନା ପତି, ସମରା ଶେଖ।
ସମ୍ଭାବନା।
ସମରା ଶେଖ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସମରା ଶେଖ। ସାଗର ୱାର୍ସି, ଥାର୍ଡ ସିମରନ ସାରୱାର ୱାର୍ସି। ଷ୍ଟାଣ୍ଡାର୍ଡ 7, ଷ୍ଟାଣ୍ଡାର୍ଡ 7ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୁଚିସ୍ମିତା ନନ୍ଦୀ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଲକ୍ଷ୍ମୀପ୍ରିୟା ବେଜ, ଲକ୍ଷ୍ମୀପ୍ରିୟା ବେଜ, ଲକ୍ଷ୍ମୀପ୍ରିୟା ବେଜ ଦ୍ୱିତୀୟ। ସ୍ନିଗ୍ଧା ସୁମନ ସାହୁ, ସ୍ନିଗ୍ଧା ସୁମନ ସାହୁ, ସ୍ନିଗ୍ଧା ସୁମନ ସାହୁ। ଷ୍ଟାଣ୍ଡାର୍ଡ 8, ଷ୍ଟାଣ୍ଡାର୍ଡ 8ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୁମୟା ଶେଖ, ସୁମୟା ଶେଖ ପ୍ରଥମ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ତେହମିନା ଇଫତେକାର, ତେହମିନା ଇଫତେକାର ଦ୍ୱିତୀୟ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଶେଖ ସାହିରୁଦ୍ଦିନ, ଶେଖ ସାହିରୁଦ୍ଦିନ ତୃତୀୟ, ଶେଖ ସାହିରୁଦ୍ଦିନ ତୃତୀୟ। ଏବେ ଷ୍ଟାଣ୍ଡାର୍ଡ 9 ପିଲାମାନଙ୍କର ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅନୁଷା ଝା, ଅନୁଷା ଝା ଖାତୁନ। ଦ୍ୱିତୀୟ ସ୍ଥାନ ସାଦିଆ ଖାତୁନ, ସାଦିଆ ଖାତୁନ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆଫରିନ ନିଶା, ଆଫରିନ ନିଶା, ସାଦିଆ ଖାତୁନ। ବିଦ୍ୟାଳୟର କୃତି ଛାତ୍ର, ବିଦ୍ୟାଳୟର କୃତି ଛାତ୍ର, 2024 ମସିହା ବୋର୍ଡ ପରୀକ୍ଷାରେ ବି ଆଇଡିଆଲ ପବ୍ଲିକ ସ୍କୁଲର ସର୍ବୋଚ୍ଚ ନମ୍ବର ରଖି ପୁରସ୍କୃତ ଅଛନ୍ତି ସାହାରିଆ ଶେଖ, ସାହାରିଆ ଆଲାମ, ଶେଖ ସାହାରିଆ ଆଲାମ ଆମ ବିଦ୍ୟାଳୟରୁ ସର୍ବୋଚ୍ଚ ନମ୍ବର ରଖି ଜଣେ ପୁରସ୍କୃତ। 33ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବରେ, 33ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବରେ ସବ୍ ଜୁନିୟର ଗାର୍ଲସ ଗ୍ରୁପରେ ଚମ୍ପିୟନ ହେଇଛନ୍ତି ତବାସୁମ ନିଶା, ତବାସୁମ ନିଶା, କ୍ଲାସ୍ 2। ମୁଁ ଅନୁଷ୍ଠାନର ଅନ୍ୟତମ ଶିକ୍ଷକ ଶ୍ରୀଯୁକ୍ତ କିଶୋର ସାର୍ଙ୍କୁ ଅନୁରୋଧ କରିବି ଧନ୍ୟବାଦ ଅର୍ପଣ ନିମନ୍ତେ। ଅତିଥି ମାନଙ୍କୁ ଆସନ ଗ୍ରହଣ ନିମନ୍ତେ ଅନୁରୋଧ କରୁଛି। ଆଉ ସମସ୍ତ ଦର୍ଶକ ବନ୍ଧୁ, ଅଭିଭାବକ
ଉତ୍ସବରେ ଯେ ପ୍ରଧାନ ଅତିଥି ଭାବରେ ଯୋଗ ଦେଇଛନ୍ତି, ସେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଭାଶିଷ ଘୋଷ ମହୋଦୟଙ୍କୁ ମୁଁ ବିଦ୍ୟାଳୟ ତରଫରୁ ତଥା ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ଯେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଛନ୍ତି, ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ତଥା ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ପରିଶେଷରେ ଆମ ବିଦ୍ୟାଳୟର ସଭାପତି
ଟାଉନରେ ଯେତେ ଫଙ୍କସନ୍ ହଉ, ଆମ ସ୍କୁଲ ଫଙ୍କସନ୍ରେ ବହୁ ଭିଡ଼, କାହିଁକିନା ଆମେ ସେମିତିଆ କାର୍ଯ୍ୟକ୍ରମ ରଖୁ। ଆସନ୍ତୁ, ନେଇଯାଉଛି ଆଉ ଏକ ସୁନ୍ଦର ନୃତ୍ୟ, ଯେଉଁ ନୃତ୍ୟ ସାରା ଓଡ଼ିଶାର ଲୋକ କଳା, ସାହିତ୍ୟ, ସଂସ୍କୃତିକୁ ପରିପ୍ରକାଶ କରେ। ଏହି ମଞ୍ଚରେ ଏକ ସୁନ୍ଦର ନୃତ୍ୟ, ଦଣ୍ଡ ନୃତ୍ୟ, ଯେଉଁ ନୃତ୍ୟ ମାଧ୍ୟମରେ ଆମେ ଏ ସମାଜକୁ ଏକ ନୂତନ ଶିକ୍ଷା ଦେବୁ। ଏହି ନୃତ୍ୟକୁ ନେଇ ଆସିଛନ୍ତି ଆମ ସ୍କୁଲର କ୍ଲାସ୍ 8ର ଦୁଇ ଜଣ ଛାତ୍ରୀ, ସ୍ନିଗ୍ଧା ସୁମନ ଏବଂ ସୋଫିଆ ବେଗମ। ଆସନ୍ତୁ, ସେମାନଙ୍କୁ ସ୍ୱାଗତ କରିବା ଏକ ସୁନ୍ଦର ଦଣ୍ଡ ନୃତ୍ୟ। ତାଳି ଦିଅ ପିଲାମାନେ। ବସିଯାଅ। ରାଧା ତେରି ଚୁନରି।
ନିଜ ଜାଗାରେ ବସନ୍ତୁ। ନାଟକ ପିଲା ରେଡି ଥିବ, ନାଟକ ପିଲା। ଷ୍ଟେଜ ପାଖକୁ ପଳେଇ ଆସ। ସାଇ। ଆଗ ପିଲା ବସିଯାଅ। ନାଟକଟିକୁ ଯେଉଁମାନେ ଅଭିନୟ କରିଛନ୍ତି ପରବର୍ତ୍ତୀ
ଝିଅ ମୋଟା। ଡାଡି, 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 ସାଙ୍ଗରେ ଧରି ଚାଲି ଆସ। ତମର ମୋର ଜେଜେମାଙ୍କର ଅଇଁଠା ଲାଗେ। ମମି, ତୁ ତୋ ଡାଡିଙ୍କ ଘରକୁ ବଡ଼ ପାଖରେ ରହିବାରେ ଜମା ଇଚ୍ଛା ନାହିଁ ତ। ମମି, ଆଗରୁ ଭାବୁଥିଲି ମମିର ପ୍ରତିଶବ୍ଦ ହେଉଛି ମା, ହେଲେ ଏବେ ବୁଝୁଛି ମମି ଆଉ ମା ଭିତରେ ଅନେକ ଫରକ। ଜଣେ ଆକାଶ ହେଲେ ଜଣେ ପାତାଳ, ଜଣେ ସ୍ୱର୍ଗ ହେଲେ ଜଣେ ନର୍କ। ମମି, ବୋହୁ, ଆଜି ପରା ପ୍ରଥମାଷ୍ଟମୀ। ଏତେ ବଡ଼ ଦିନଟାରେ ଛୁଆକୁ ହାତ ଉଠେଇଦେଲୁ।
ଏସବୁ ତମରି ପାଇଁ। ତମେ ତା ଖରାପ କରିଦେଇଛ। ତମେ ଆଜି ମତେ ଆସି ଏତେ ବଡ଼ ବଡ଼ କଥା କହିଲ। ଏଇ କଣ କହିଲୁ?
ହଁ, କରିଛି। ମମି, ତୁ ପରି ମୋ ମା ମତେ ଜନ୍ମ କରିଛୁ। ତୁ କେବେ ବୁଝିବାକୁ ଚେଷ୍ଟା କରିଛୁ ତୋର ଏ ଛୁଆଟାକୁ କେତେବେଳେ ଭୋକ ଲାଗେ, ସେ ଭୋକ ହେଲେ ସେ କ'ଣ ଖାଏ ଆଉ କେମିତି ଶୋଏ? ଆଉ ନିଦ ନ ଆସିଲେ ଏ ଦୁନିଆର ସବୁ ଛୁଆଙ୍କ ପରି ମତେ ବି ଇଚ୍ଛା ହୁଏ ମମି, ତୋ କୋଳରେ ମୁଣ୍ଡ ଗୁଜି ଶୋଇବା ପାଇଁ। ହେଲେ ମୋ ପାଇଁ ତ ଇଏ ସାତ ସ୍ୱପ୍ନ। ମମି, ତୁ ଜାଣିଛୁ ମମି, ଏଇ ଜେଜେମାର ନିଦ ନ ଆସିଲେ
ବର୍ତ୍ତମାନ ଆମ ଫଙ୍କସନ୍ ସରିଗଲା, ପ୍ରାୟ ରାତି 10ଟା ବାଜିବ। ଏବେ ଆମ ସାର୍ ମ୍ୟାଡ଼ାମ୍ ମାନେ ଟିକେ ଫଟୋ ଉଠା ହେଉଛି। ତାପରେ ବାହାରିବୁ ସମସ୍ତେ ଘରକୁ ଯିବା ପାଇଁ। ଫଙ୍କସନ୍ ଭଗବାନଙ୍କ କୃପାରୁ ଭଲରେ ଭଲରେ ସବୁ ଫଙ୍କସନ୍ଟା ହେଇଗଲା। ପୁଣି ଆର ବର୍ଷକୁ ଅପେକ୍ଷା କରିଥିଲେ ଦେଖିବା ଆଉ।